Welcome to e-learning Odisha. ଆଜି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ଚାପ୍ଟରର Article 17 and Article 18 discuss କରିବା। Article 17, abolition of untouchability. Untouchability ୱାର୍ଡ଼ଟି Indian କନଷ୍ଟିଟ୍ୟୁସନରେ କିମ୍ବା Protection of Civil Rights Act 1955ରେ ମଧ୍ୟ ଡିଫାଇନ୍ କରାହେଇନି। ଅନଟଚେବିଲିଟି ଜେନେରାଲି ଗୋଟେ ପ୍ରାକ୍ଟିସକୁ ରେଫର୍ କରେ, ଯେଉଁ ପ୍ରାକ୍ଟିସରେ ସୋସାଇଟିର ସୋ କଲ୍ଡ ଲୋୟର କାଷ୍ଟ ବା ଡିପ୍ରେସ୍ଡ କ୍ଲାସ୍ମାନଙ୍କ ସହିତ ଭେଦଭାବର ବ୍ୟବହାର କରାଯାଏ, ତାଙ୍କୁ ଘୃଣାର ଚକ୍ଷୁରେ ଦେଖାଯାଏ ଏବଂ ସେମାନଙ୍କ ସହିତ ସୋସାଇଟିର ସୋ କଲ୍ଡ ଅପର କ୍ଲାସ୍ ବା ଅପର କାଷ୍ଟର ପର୍ସନ୍ସ ଭେଦଭାବଯୁକ୍ତ ବ୍ୟବହାର କରନ୍ତି ଏବଂ ତାଙ୍କ ସହିତ ନର୍ମାଲ ଇଣ୍ଟରକୋର୍ସ ଅପର କାଷ୍ଟର ବା ଅପର କ୍ଲାସେସ୍ର ଏଇ ପର୍ସନ୍ ମାନେ କରନ୍ତି ନାହିଁ। ଅନଟଚେବିଲିଟିର ଏଇ ଯେଉଁ ପ୍ରାକ୍ଟିସ୍, କନଷ୍ଟିଟ୍ୟୁସନ୍ ଅନୁସାରେ ଏଇଟା ଅଫେନ୍ସ ବୋଲି ପରିଗଣିତ ହେବା ଦରକାର ଆଇନ ଦ୍ୱାରା ଏବଂ ତା ପାଇଁ ଦଣ୍ଡବିଧାନର ବ୍ୟବସ୍ଥା କରିହେବ। ଏଇ ରିଗାର୍ଡ଼ରେ Indian Parliament Protection of Civil Rights Act 1955 pass କରିଛନ୍ତି ଏବଂ ଅନଟଚେବିଲିଟିର ପ୍ରାକ୍ଟିସକୁ ଗୋଟେ ଅଫେନ୍ସ ଭାବରେ ଘୋଷଣା କରି ତା ପାଇଁ ଦଣ୍ଡର ବ୍ୟବସ୍ଥା କରିଛନ୍ତି। Protection of Civil Rights Act 1955 ଅନୁସାରେ ହସ୍ପିଟାଲ, ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଆଡ଼ମିସନରୁ ଯଦି ମନା କରାଯାଏ କୌଣସି ବ୍ୟକ୍ତିଙ୍କୁ ଏଇ ଅନଟଚେବିଲିଟିର ପ୍ରାକ୍ଟିସ୍ ଆଧାରରେ, କିମ୍ବା ଯଦି କୌଣସି ବ୍ୟକ୍ତିଙ୍କୁ ପବ୍ଲିକ୍ ପ୍ଲେସ୍ ଅଫ୍ ଓରସିପ୍କୁ ଆକ୍ସେସ୍ କରିବାକୁ ମନା କରାଯାଏ, କିମ୍ବା ଯଦି କୌଣସି ବ୍ୟକ୍ତିଙ୍କୁ କୌଣସି ପବ୍ଲିକ୍ ଏଣ୍ଟରଟେନମେଣ୍ଟର ପ୍ଲେସ୍, ଯେମିତି ପବ୍ଲିକ୍ ରେଷ୍ଟୁରାଣ୍ଟ, ହୋଟେଲ, ସପ୍ ଏସବୁ ଜାଗା, ସିନେମା ହଲ୍ ଏସବୁ ଜାଗା ଯଦି ଆକ୍ସେସ୍ କରିବାରୁ ମନା କରାଯାଏ ଏଇ ଅନଟଚେବିଲିଟି ପ୍ରାକ୍ଟିସ୍ ଆଧାରରେ, ତାହେଲେ Protection of Civil Rights Act 1955 ଅନୁସାରେ ତ ଏଇ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରୁଥିବା ବା ଏଇ ପ୍ରାକ୍ଟିସ୍କୁ ପ୍ରମୋଟ୍ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦଣ୍ଡବିଧାନର ବ୍ୟବସ୍ଥା କରାଯିବ। Protection of Civil Rights Act 1976ରେ further amendment ହେଇଥିଲା ଏବଂ ସେହି ଅନୁସାରେ ଯଦି କୌଣସି ସିଡ୍ୟୁଲ୍ କାଷ୍ଟର ମେମ୍ବରଙ୍କୁ ଅନଟଚେବିଲିଟିର ଗ୍ରାଉଣ୍ଡରେ ଇନସଲ୍ଟ କରାଯାଏ କିମ୍ବା ଯଦି ଅନଟଚେବିଲିଟିକୁ ଫର୍ଦର ପ୍ରିଚ୍ କରାଯାଏ, ପ୍ରମୋଟ୍ କରାଯାଏ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ବା ଅନଟଚେବିଲିଟିକୁ ଜଷ୍ଟିଫାଏ କରାଯାଏ କୌଣସି ହିଷ୍ଟୋରିକାଲ, ଫିଲୋସଫିକାଲ, ରିଲିଜିୟସ୍ ଗ୍ରାଉଣ୍ଡରେ ବା ଇଭିନ୍ ଟ୍ରାଡ଼ିସନ୍ର ଗ୍ରାଉଣ୍ଡରେ, ତାହେଲେ ସେଇଟା ବି ଗୋଟେ ଅଫେନ୍ସ ଭାବରେ ପରିଗଣିତ ହେବ। ଅନଟଚେବିଲିଟିର ଏଇ ପ୍ରାକ୍ଟିସକୁ ପ୍ରମୋଟ୍ କରୁଥିବା ଲୋକ ବା ଏଇ ତାର ପ୍ରାକ୍ଟିସକୁ କଣ୍ଟିନ୍ୟୁ କରୁଥିବା ବ୍ୟକ୍ତି ଯଦି କନଭିକ୍ଟେଡ଼ ହୁଏ, ତାହେଲେ ସେ ଇଲେକ୍ସନରେ ପ୍ରାର୍ଥୀ ହେବା ପାଇଁ ଡିସ୍କ୍ୱାଲିଫାଏଡ଼୍ ରହିବେ। ୟୁନିୟନ୍ ବା ଷ୍ଟେଟ୍ ଲେଜିସ୍ଲେଚରର ଇଲେକ୍ସନରେ ପ୍ରାର୍ଥୀ ହେବା ପାଇଁ ଡିସ୍କ୍ୱାଲିଫାଏଡ଼୍ ରହିବେ। ଅନଟଚେବିଲିଟି ଦ୍ୱାରା rule of law and democracy normal ୱେରେ ଫଙ୍କସନ୍ କରିପାରନ୍ତି ନାହିଁ। ନେକ୍ସଟ ଆମେ ଆର୍ଟିକଲ 18 ଦେଖିବା। Article 18, abolition of titles. So title ଯେମିତି ବ୍ରିଟିଶ ପିରିୟଡ଼ରେ ରାୟ ବାହାଦୁର, ରାୟ ସାହେବ, ରାୟ ଚୌଧୁରୀ, ଦେୱାନ ବାହାଦୁର, ଏଇ ଟାଇପ୍ର ଟାଇଟଲ୍ ସବୁ ଇଣ୍ଡିଆନମାନଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଫର୍ କରୁଥିଲା। ୟାର ଟାର୍ଗେଟ୍ ଥିଲା କି ଏଇ ପର୍ସନମାନଙ୍କୁ ଏମିତି ଟାଇଟଲ୍ ଅଫର୍ କରିକି ତାଙ୍କୁ ନିଜ ପ୍ରତି ଲୟାଲ ରଖିବା, ତାଙ୍କର ସପୋର୍ଟ ପାଇବା। ଏଇସବୁ ଟାର୍ଗେଟରେ ବ୍ରିଟିଶର୍ସ ମାନେ ଇଣ୍ଡିଆନମାନଙ୍କୁ ଟାଇଟଲ୍ ପ୍ରୋଭାଇଡ଼ କରୁଥିଲେ। ଭାରତ ସ୍ୱାଧୀନ ହେଲା ପରେ ଆମେ ଏଇଆ ବ୍ୟବସ୍ଥା ଆମ ସମ୍ବିଧାନରେ କରିଛନ୍ତି କି କୌଣସି ଟାଇଟଲ୍ ଷ୍ଟେଟ୍ ଦ୍ୱାରା ବା ଆମର ଦେଶ ଦ୍ୱାରା କୌଣସି ବ୍ୟକ୍ତିଙ୍କୁ ପ୍ରୋଭାଇଡ଼ କରାଯିବନି। କେବଳ ମିଲିଟାରୀ ଆଣ୍ଡ ଏକାଡେମିକ୍ ଡିଷ୍ଟିଂସନ୍ କ୍ଷେତ୍ରରେ ଏ କଥା ଆଲାଉଡ଼ ହେବନି। ଆମେ ମିଲିଟାରୀରେ ବିଭିନ୍ନ ପଦପଦବୀ ଅଫିସରମାନଙ୍କୁ ଏବଂ ବାକି ସୋଲଜରମାନଙ୍କୁ ଦେଇଥାନ୍ତି, ତାଙ୍କୁ ମିଲିଟାରୀ ଆୱାର୍ଡ଼ ବି ଦେଇଥାନ୍ତି ତାଙ୍କର ବୀରତ୍ୱ ପାଇଁ। ଆଉ ଏକାଡେମିକ୍ ଡିଷ୍ଟିଂସନ୍ ଯେମିତି PhD, D Litt ଏସବୁ ପ୍ରଚଳିତ ଅଛି ଆଜି ପର୍ଯ୍ୟନ୍ତ ଏବଂ ସେଇ କ୍ଷେତ୍ରରେ ଏଇ ଟାଇଟେଲର କଥା ବା ଆର୍ଟିକଲ 18 ଲାଗୁ ହୁଏ ନାହିଁ। ଇଣ୍ଡିଆର କୌଣସି ସିଟିଜେନ୍ ବାହାର କୌଣସି କଣ୍ଟ୍ରି ଠାରୁ, କୌଣସି ଫରେନ୍ ଷ୍ଟେଟ୍ ଠାରୁ କୌଣସି ଟାଇଟେଲ୍ ଆକ୍ସେପ୍ଟ କରିବେ ନାହିଁ। ଟାଇଟେଲ୍ ନର୍ମାଲି ଗୋଟେ ଆପେଣ୍ଡେଜ୍ ଭାବରେ, ମାନେ ଗୋଟେ ନାଁର ପ୍ରିଫିକ୍ସ ବା ସଫିକ୍ସ ଭାବରେ ବ୍ୟବହାର ହୁଏ। ସୋ ଟାଇଟେଲ୍କୁ ଯଦି ପ୍ରୋଭାଇଡ଼ କରିଛି କୌଣସି ଫରେନ୍ ଷ୍ଟେଟ୍ କୌଣସି ବ୍ୟକ୍ତିଙ୍କୁ, ତାହେଲେ ସେ ଇଣ୍ଡିଆନ୍ ସିଟିଜେନ୍ ହେଇଥିଲେ ତାହା ଆକ୍ସେପ୍ଟ କରିବେ ନାହିଁ। ଫରେନର୍ସ ମାନେ ଯଦି ଇଣ୍ଡିଆରେ କୌଣସି ଅଫିସ୍ ଅଫ୍ ପ୍ରଫିଟ୍ ବା ଟ୍ରଷ୍ଟ ହୋଲ୍ଡ କରିଥିବେ, ତାହେଲେ ଫରେନ୍ ଟାଇଟେଲ୍ ଆକ୍ସେପ୍ଟ କରିବେ ନାହିଁ ୱିଦାଉଟ୍ ଇଣ୍ଡିଆନ୍ ପ୍ରେସିଡେଣ୍ଟସ୍ କନସେଣ୍ଟ। ଭାରତୀୟ ରାଷ୍ଟ୍ରପତିଙ୍କର କନସେଣ୍ଟ ବିନା କୌଣସି ଫରେନର୍ ଯିଏ ଇଣ୍ଡିଆରେ କୌଣସି ଅଫିସ୍ ଅଫ୍ ପ୍ରଫିଟ୍ ବା ଟ୍ରଷ୍ଟ ହୋଲ୍ଡ କରୁଥିବେ, ସେ କୌଣସି ଟାଇଟେଲ୍ ଫରେନ୍ ଷ୍ଟେଟ୍ଠୁ ଆକ୍ସେପ୍ଟ କରିବେ ନାହିଁ। ଇଣ୍ଡିଆର ପ୍ରତି ବ୍ୟକ୍ତି, ପ୍ରତି ସିଟିଜେନ୍ ଏବଂ ଫରେନର୍ ମାନେ କୌଣସି ପ୍ରକାର ପ୍ରେଜେଣ୍ଟ ବା ଗିଫ୍ଟ ବା ଏମୁଲୁମେଣ୍ଟ କିମ୍ବା କୌଣସି ପ୍ରକାର ଅଫିସ୍, କୌଣସି ଫରେନ୍ ଷ୍ଟେଟ୍ ଅଣ୍ଡରରେ ଅଫିସ୍ ହୋଲ୍ଡ କରିବା ବା ଏଇ ଯେଉଁ ଗିଫ୍ଟ ବା ଏମୁଲୁମେଣ୍ଟ ରିସିଭ୍ କରିବେ ନାହିଁ, ଯେତେବେଳେ ସେମାନେ କୌଣସି office of profit or trust hold କରୁଥିବେ ଆମର ପ୍ରେସିଡେଣ୍ଟଙ୍କ ବିନା କନସେଣ୍ଟରେ। ତ ଏଇ କଥା ଯେତେବେଳେ ଆମେ ଡିସ୍କସ୍ କରୁଛନ୍ତି, ତ ଏ କଥା ଆମେ ଜାଣିବା ଦରକାର କି ବାକି ଯେଉଁ ଆୱାର୍ଡ଼ ଗୁଡ଼ାକ ଆମେ ଇଣ୍ଡିଆରେ ଦେଉଛନ୍ତି, ଯେମିତି ଭାରତ ରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ଏସବୁ, ଏଇଗୁଡ଼ିକ ଉପରେ ଆର୍ଟିକଲ 18ର ଏଇ ଯେଉଁ ଆବୋଲିସନ୍ ଅଫ୍ ଟାଇଟଲ୍ସ ଲାଗୁ ହୁଏ ନାହିଁ। କାରଣ ଏଇ ଯେଉଁ ଆୱାର୍ଡ଼ ଗୁଡ଼ାକ ଆକ୍ଚୁଆଲି ପବ୍ଲିକ୍ ସର୍ଭିସର ରେକଗ୍ନିସନରେ ଦିଆହେଉଛି, public service of the higher order ତା'ର ରେକଗ୍ନିସନରେ ଦିଆହେଉଛି, ଆର୍ଟ, ଲିଟରେଚର୍, ସାଇନ୍ସ ଏସବୁ ଫିଲ୍ଡରେ। ଆଣ୍ଡ ଏଗୁଡ଼ିକ ଆମେ କହିପାରିବା କି ମିୟର ଡେକୋରେସନ୍ସ। ଆଣ୍ଡ ଏଇ ଭାରତରତ୍ନ ହେଉ ବା ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ଏସବୁ ନାଁର ଆରମ୍ଭରେ କିମ୍ବା ଶେଷରେ ପ୍ରିଫିକ୍ସ ବା ସଫିକ୍ସ ଭାବରେ ବା ଆପେଣ୍ଡେଜ୍ ଭାବରେ ବ୍ୟବହାର ହେବା ପାଇଁ ଇଣ୍ଟେଣ୍ଡେଡ଼ ନୁହେଁ। ଆଣ୍ଡ ସେଇ ୱେରେ ଆମେ ଯେତେବେଳେ ରେକଗ୍ନାଇଜ୍ କରୁଛନ୍ତି ଆର୍ଟ, ଲିଟରେଚର୍, ସାଇନ୍ସ କିମ୍ବା ପବ୍ଲିକ୍ ସର୍ଭିସରେ ହାୟର ଅର୍ଡ଼ରର କଣ୍ଟ୍ରିବ୍ୟୁସନ୍ ପାଇଁ ଜେନେରାଲ ପବ୍ଲିକ୍ର, ତ ସେଇ କ୍ଷେତ୍ରରେ ତାଙ୍କୁ ଆୱାର୍ଡ଼େଡ଼ କରୁଛନ୍ତି, ତାଙ୍କର ସର୍ଭିସକୁ ରେକଗ୍ନାଇଜ୍ କରୁଛନ୍ତି। ଆଣ୍ଡ ସେଇ ୱେରେ Indian government awards offer କରେ। ଏହାପରେ ଆମେ Article 19, right to freedom, further ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକଲ୍ 14ରୁ ଆର୍ଟିକଲ୍ 18 ଯାଏ ଆମେ ଡିସ୍କସ୍ କଲେ। ଆଣ୍ଡ ଏଇ ସବୁ ଆର୍ଟିକଲ୍ ଗୁଡ଼ିକରେ ଗୋଟିଏ କମନ୍ ଜିନିଷ ହେଉଛି କ'ଣ କି ଏଇ ଆର୍ଟିକଲ୍ ଗୁଡ଼ିକରେ ଦ୍ୱାରା ସମାନତାକୁ, ରାଇଟ୍ ଟୁ ଇକ୍ୱାଲିଟିକୁ, ସମାନତାର ଅଧିକାରକୁ ପ୍ରମୋଟ୍ କରାହେଇଛି। ଯେତେ ଦୂର ସମ୍ଭବ ସିଟିଜେନ୍ମାନଙ୍କ ଭିତରେ ସମାନତା ଆଣିବାକୁ ଚେଷ୍ଟା କରାହେଇଛି। ଷ୍ଟାଟସ୍ର ସମସ୍ତଙ୍କୁ ସମାନ ଷ୍ଟାଟସ୍ ଦେବାର ଚେଷ୍ଟା କରାହେଇଛି। ତ ଆମେ ନେକ୍ସଟ କ୍ଲାସ୍ରେ Article 19, right to freedom, and further right to ଫ୍ରିଡ଼ମ୍ର ଅନ୍ୟ ଆର୍ଟିକଲ୍ ଗୁଡ଼ିକୁ ଡିସ୍କସ୍ କରିବା। ଏଇଠି ଲାଷ୍ଟଲି ଗୋଟେ କଥା ମୁଁ କହିବାକୁ ଚାହିଁବି କି actually smart work is more productive than hard work, and ସମସ୍ତେ ସ୍ମାର୍ଟ ୱାର୍କ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। Smart work is nothing but work in a smarter way, ଯେଉଁଠି ପ୍ଲାନ୍ଡ ଆଣ୍ଡ ସିଷ୍ଟମେଟିକ୍ ୱେରେ ଏଫର୍ଟ ଦିଆହେଇଥିବ। Thank you.